ଆମ କାଳିଆ ଭାରି ସଉକିଆ। ତାର ବେଶଭୂଷା ଯେମିତି, ଶୃଙ୍ଗାର ବି ଠିକ୍ ସେମିତି। ଖଣ୍ଡୁଆ ପାଟ ହେଉ କି ନେତଫୁଟା, ଗଦି ପେଟା ହେଉ କି ସୂତା ଫୁଟା, ବାଛି ବାଛି ଅଙ୍ଗ ବସ୍ତ୍ର ପିନ୍ଧନ୍ତି କାଳିଆ ଠାକୁର। ପାଟ ବସ୍ତ୍ର ଉପରେ ସାଆନ୍ତଙ୍କ ଭାରି ଲୋଭ। ବାର ଦେଖି ରଙ୍ଗ ବେରଙ୍ଗର ବସ୍ତ୍ର ପରିଧାନ କରନ୍ତି ଆମ ପ୍ରଭୁ। ଆଜି ଯାହା ପିନ୍ଧିବେ, କାଲିକୁ ତାହା ରିପିଟ୍ ହେବନି। ସେ ପରା ଆମ ହଟିଆ ଠାକୁର, ନଟନାଗର। ତାଙ୍କର ନୀତି ଓ ପରମ୍ପରା ଖୁବ୍ ଅନନ୍ୟ। ଏମିତି ବେଶଭୂଷା ନା କେଉଁଠି ଅଛି ନା କେବେ ହବ। ଏମିତି ବସ୍ତ୍ର ନା କିଏ ପିନ୍ଧୁଛି ନା କେହି ପିନ୍ଧିପାରିବ। ସେ ପରା ବ୍ରହ୍ମାଣ୍ଡ ଗୋସାଇଁ, କୋଟି ଓଡ଼ିଆଙ୍କ ମଉଡ଼ମଣି।
ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ନିର୍ଦ୍ଦେଶ ହେଲା ଭଳିଆ ହେଲା। ସେ ଜଣେ ପୂଜାପଣ୍ଡା ସାଆନ୍ତ ଥାନ୍ତି, ଏ ଯେଉଁ ଲାଗି ଦ୍ରବ୍ୟ ଉପରେ ନାଜିରି ବାବୁ ଥାନ୍ତି। ମୋତେ ସିଏ ହଠାତ୍ ଦିନେ କହିଲେ କି ଗୋପୀ, ତମେ ତ ବୁଣାକାର ଲୋକ, ଏ ଜିନିଷ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷ କର। ମୋର ବି ଆଗ୍ରହ ଥିଲା ସେତେବେଳେ। ମୁଁ ଯେତେ ଯେଉଁଠି ଯିଏ ଲୁଗାପଟା ବାହାର କରେ, ଯେହେତୁ ମୋର କୌଳିକ ବୃତ୍ତି, ମୁଁ ଯାଇକି ଟିକେ ଦେଖିଦିଏ, ଅନେଇଦିଏ କ'ଣ ହେଇଛି କ'ଣ ନାହିଁ ଦେଖିଦିଏ। ମୋତେ କହିଲେ ତମେ କର। ଏମିତି ଚିନ୍ତା କରି କରି ଦିନେ ମୁଁ ନିଜ ଆଡ଼ୁ ଯାଇକି ମୋତେ କ'ଣ କେମିତି ଲାଗିଲା, ମୁଁ କହିଲି ମହାପ୍ରଭୁଙ୍କର ଜିନିଷ ମୁଁ କରିବି, ମୋତେ ଦିଅନ୍ତୁ। 93 ମସିହା ନବକଳେବର, 95 ନବକଳ, 96 ନବକଳେବର ପୂର୍ବରୁ ଏମିତି ଚାଲିଲା। ଆଉ ମହାପ୍ରଭୁଙ୍କର କଟନ୍ ଲୁଗା ଆଗ ଆରମ୍ଭ କରିଥିଲି, ତାପରେ ମହାପ୍ରଭୁଙ୍କର ପାଟ ଲୁଗା ଆରମ୍ଭ କଲି। ରବିବାର ନାଲି, ଶନିବାର ଧଳା, ଏ କଳା, ଶୁକ୍ରବାର ଧଳା, ଗୁରୁବାର ହଳଦିଆ, ବୁଧବାର ଗ୍ରୀନ୍, ମଙ୍ଗଳବାର ବାରପାଟିଆ, ସୋମବାର ଧଳା ଛିଟ।
ମହାପ୍ରଭୁ ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ପାଟବସ୍ତ୍ର ପରିଧାନ କରନ୍ତି। ଏଇଥିପାଇଁ ଶ୍ରୀମନ୍ଦିରକୁ ବର୍ଷସାରା ଅଙ୍ଗବସ୍ତ୍ର ଆସିଥାଏ। ତିନି ଠାକୁରଙ୍କ ଏହି ପାଟ ବସ୍ତ୍ର ତିଆରି କରିବାରେ ବେଗୁନିଆ ବ୍ଲକ ରାଉତପଡ଼ା ଗାଁର ପ୍ରାୟ 20ଟି ବୁଣାକାର ପରିବାର ଲାଗିପଡ଼ିଛନ୍ତି। ମହିଳାଙ୍କଠାରୁ ଦିବ୍ୟାଙ୍ଗ ବୁଣାକାର ଯାଏଁ କେହି ଏଥିରୁ ବାଦ୍ ପଡ଼ିନାହାନ୍ତି। ଦିନ ରାତି ଏକ କରି ଶ୍ରୀଜୀଉଙ୍କ ଅଙ୍ଗବସ୍ତ୍ର ବୁଣିବାରେ ଲାଗିପଡ଼ିଛନ୍ତି। ବୁଣାକାରଙ୍କ କୁଶଳୀ ହାତରେ ମହାପ୍ରଭୁଙ୍କ ପାଇଁ ଭଳିକି ଭଳି ପାଟବସ୍ତ୍ର ବୁଣା ହେଉଛି।
ମୁଁ ଜଗନ୍ନାଥଙ୍କ ସେବାରେ 25 ବର୍ଷ ହେଲା କାମ କରି ଆସୁଛି।
କ'ଣ କ'ଣ ଲୁଗା ବୁଣନ୍ତି ଆପଣ?
ଏଇ ତ ଜଗନ୍ନାଥଙ୍କର ଏଇଟା ଗୀତ ଗୋବିନ୍ଦ ବୁଣୁଛି ଆଉ।
ଆପଣ ପିଲା ଛୁଆ କେତେଟି?
ପିଲା ମୋର ପୁଅ ଗୋଟେ, ଝିଅ ଗୋଟେ। ଝିଅ ପଢୁଛି +3, ପୁଅ ପଢୁଛି ଦଶମ।
ଆଉ କ'ଣ କରନ୍ତି? ପାଟ ବସ୍ତ୍ର ବାଦ ବାକି ଅବଶିଷ୍ଟ ଦିନ କ'ଣ କରନ୍ତି?
ନା, ଅବଶିଷ୍ଟ ପ୍ରଭୁଙ୍କ ସେବାରେ ଯାହା ଲାଗିଛି, ଆଉ କିଛି କରିପାରୁନି।
ଆପଣ କେତେ ପରସେଣ୍ଟ ଫିଜିକାଲ?
ମୋର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ 80%।
ଅଙ୍ଗବସ୍ତ୍ର ବୁଣିବା ପାଇଁ 1992 ମସିହାରୁ ବୁଣାକାର ପରିବାରକୁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଛି। ସେମାନେ ମଧ୍ୟ ଖୁବ୍ ନିଷ୍ଠାର ସହ ଠାକୁରଙ୍କ ପାଇଁ ପାଟ ବସ୍ତ୍ର ତିଆରି କରିଆସୁଛନ୍ତି। ବଡ଼ ଦେଉଳକୁ ଯାଉଥିବା ଶ୍ରୀଅଙ୍ଗ ବସ୍ତ୍ରଗୁଡ଼ିକ ହେଲା ବାରହାତି ଗଡ଼ା, ଷୋଳହାତି ଗଡ଼ା, ବୋଇରାଣୀ, ନେତଫୁଟା, ନେତଖଣ୍ଡୁଆ, ଗଦିପେଟା, ମଲମଲ, ଶ୍ରୀମୁଖ ହୋତା, ଟଣାଠୋସା, ଅଧର ଗାମୁଛା, ନିଉଛାଳି ଗାମୁଛା, ସୂତାଫୁଟା, ପତନୀ, ବାରହାତି ଗଦା ବୋଇରାଣୀ ଆଦି କେତେ କ'ଣ। ପ୍ରଭୁ ରବିବାର ଦିନ ନାଲି ଓ ସୋମବାର ଧଳା, ମଙ୍ଗଳବାର ବାରପାଟିଆ, ବୁଧବାର ନୀଳ, ଗୁରୁବାର ହଳଦୀ, ଶୁକ୍ରବାର ଧଳା ସୂତା ଓ ଶନିବାର ଦିନ କଳାପାଟ ପରିଧାନ କରିଥାନ୍ତି। ମାତ୍ର ଚନ୍ଦନ ଯାତ୍ରାଠାରୁ ଅଣସର ପର୍ଯ୍ୟନ୍ତ ହାଲୁକା ଓ ସୂତା ବସ୍ତ୍ର ପିନ୍ଧିବାକୁ ପସନ୍ଦ କରନ୍ତି କାଳିଆ ସାଆନ୍ତ।
ମୁଁ ଏଠି ଆସିଲା ଦିନଠୁ ବାହା ହେଇକି କଲାଣି।
ଘର ଜଞ୍ଜାଳ ବାଦ ବି ଏ ଜିନିଷ ଆପଣ କରୁଛନ୍ତି, ସରକାରୀ ପ୍ରୋତ୍ସାହନ କଣ ମିଳୁଛି, କେତେ ଖୁସି ଲାଗୁଛି?
ସରକାର ପ୍ରୋତ୍ସାହନ ତ ଆମକୁ କିଛି ମିଳିନି। ଏବେ ଇନଭର୍ଟର ମିଳିଛି ଆଉ ଘର ସମସ୍ତଙ୍କୁ ମିଳିଛି, ଆମକୁ ବି ମିଳିଛି, ଆଉ ନହେଲେ କିଛି।
ଆଚ୍ଛା, ଏ ଘରର ପିଲାମାନଙ୍କ ସଂସାର ମାନେ ଜଞ୍ଜାଳ ବାଦ କେତେ ସମୟ ଆପଣ ସମୟ ଦଉଛନ୍ତି?
ମୁଁ ଘର କାମ କରିକିରି ଯାହାହେଲେ ଥରେ 7-8 ଘଣ୍ଟା ସମୟ ଦଉଛି।
ଆପଣ କାହାଠୁ ଶିଖିଲେ ଏ କାମ?
ଆମ ଶାଶୁ କରିଥିଲେ।
ସିଏ ଏବେ କୋଉଠି ଅଛନ୍ତି?
ସିଏ ନାହାନ୍ତି, ବର୍ଷେ ହେଲା ଚାଲିଗଲେ।
ରଥଯାତ୍ରାରେ ମହାପ୍ରଭୁ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିଥାନ୍ତି। ୨୫ରୁ ୨୬ ପ୍ରକାରର ସ୍ୱତନ୍ତ୍ର ସୂତା ବସ୍ତ୍ର ଶ୍ରୀମନ୍ଦିରକୁ ଯୋଗାଇଥାନ୍ତି ଏଠାକାର ବୁଣାକାର ପରିବାର। ମହାପ୍ରଭୁଙ୍କ ଏହି ପାଟ ବସ୍ତ୍ର ପାଇଁ କଞ୍ଚାମାଲ ରାଜ୍ୟ ବାହାରୁ ଆସେ। ଛତିଶଗଡ଼ର ରାୟପୁର, ମାଲଦା ଓ ବେଙ୍ଗାଲୁରୁରୁ କଞ୍ଚାମାଲ ଆସିଥାଏ। ତେବେ ମହାପ୍ରଭୁଙ୍କ ମାନବ ଲୀଳା ଭାରି ବିଚିତ୍ର। ତାଙ୍କର ନୀତି ଓ ପରମ୍ପରା ନା କୌଣସି ମନ୍ଦିରରେ ଅଛି ନା କେବେ ହୋଇପାରିବ। ଖୋର୍ଦ୍ଧାରୁ ନିରଞ୍ଜନ ଦୋରାଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।